ନିରଞ୍ଜନ, ଅଲେଖ ନିରଞ୍ଜନ, ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। କହିବେ ଗେଣ୍ଡୁଆ, ବସି ବସିକି ଗାଣ୍ଡିରୁ ବାହାରିଲାଣି କୁଣ୍ଡିଆ, ଏ ପର୍ଯ୍ୟନ୍ତ ସକାଳୁ ଦେଖା ନେଇ ମାଇକି ଅଣ୍ଡିଆ।
ତୁ ଆଉ ହବୁନି ରେ ଚଣ୍ଡିଆ, ଇଏ ବୁଲି ବାଲି ଖାଉଥିଲୁ ଗଞ୍ଜେଇ ହାଣ୍ଡିଆ, ପଡ଼ିଗଲୁଣୁ ତୁ ମଢୁଆ, ତୋ ପାଟିରୁ ବାହାରିଛି ଖାଲି ଛତିଆ।
ଆବେ ଗେଣ୍ଡୁଆ, ତୋରି ପାଇଁ ମୋର ପାଟି ହେଲାଣି ଛତିଆ। ତୁ ଦଉନୁ କି କଙ୍କଡ଼ା ଶୁଖୁଆ, ଶଳା ହତାଶିଆ, ମୋରି କପାଳକୁ ଶଳା ଜୋଟିଥିଲୁ।
ଏ ତୁ ଯେମିତି ଗୋଟେ ରାଜା ମହାରାଜା ଘର ଛୁଆ, ଆଉ ଯେମିତି ଡେଲି ମାଛ ମାଂସ ଖାଉଥିଲୁ। ଏଇ ଏଇ, ତୋ ଘରେ ଶଳା ଚୁଲି ଜଳୁଛି ନା? ଚୁଲି ଦିନେ ଖାଇଲେ ଶଳା ଦିନେ ଉପାସେ। ତୁ ମୋ ଆଗରେ ଚାତର ଦେଖାଉଛୁ, ଚାତର, ବୁଝିଲୁ? ଜିଗରକୁ ବାଧିଲା ଭଳିଆ କଥାବାର୍ତ୍ତା କହିବୁନି କହୁଛି।
କହିବେ ଖୁଆଇ ପିଆଇ ଦଉନୁ, ଇଏ ଗଞ୍ଜେଇ ଟଣି ଟଣି ମୋ ଦେହଟାକୁ ଝାଞ୍ଜରା କରିସାରିଲୁଣି, ବୁଝିଲୁ? କୋ ପିନ୍ଧିଲା ବେଳକୁ ଗଳି ପଡୁଛି, ପିନ୍ଧି ହଉନି।
ତୁ ଘଣ୍ଟି ତ ଯାହା ଥିଲା ସବୁ ବିକି ଭାଙ୍ଗି ଆମେ ଖାଇସାରିଲୁଣି, ଆଉ ତ ମୋ ପାଖରେ କିଛି ନାହିଁ। ଏଇ ଗଞ୍ଜେଇ ପୁଡ଼ିଆଟେ ଅଛି, ଏଇ ଗଞ୍ଜେଇ ଟିକେ ଟାଣି ଦେଇ ପାଣି ଦି ଟୋକ ମାରି ସବୁ କିଛି ଭୁଲି ଭୂତନାଥ ପାଲଟି ଯିବା।
ଏବେ ଶଳା, ତୁ ଡ୍ୟାସ୍ ଡ୍ୟାସ୍ ଘରର ଛୁଆ, ଗେଣ୍ଡା କଚିଆ ଖାଇକି ତୋ ଦେହ ତେଜ ଅଛି। ମୁଁ ପା ନୈଷ୍ଠିକ ବାମୁଣ, ଦହି ପଖାଳରେ ଆମେ କଣ ତମ ସାଙ୍ଗେ ସମାନ ହବୁ?
ବୁଝିଲେ ଗୁରୁଜୀ, ଆମେ ଦି ଜଣ ହେଲେ ବାନା, ଆମ ପାଖରେ ପିନ୍ଧିବାକୁ ନାହିଁ ଖଣ୍ଡେ କି ଦି ଖଣ୍ଡ କନା। କାଳ ବୁଲେଇ କାହାକୁ ବୁଲେଇବା କଳା କନା।
ପର ଘର କଳା କନା ବୁଲେଇ ଆମେ ଅଛନ୍ତି କି ଭାଇ ଭଲରେ? ନଳି ତଳି ବୋଲି ଭାଇ କିଛି ନାହିଁ, ଫମ୍ପା ମାଠରେ ଆମେ ଦୁଇ ଭାଇ।
ଖାଇବୁ ଖାଇବୁ ବୋଲି ମଲୁ, ଏ ଧ୍ରୁବଠୁ ପେଲି ହଉଛୁ। ଆରେ ମତେ କଣ କହୁଛୁ?
ଏ ଗେଣ୍ଡୁଆ, ମତେ ବେଶୀ ଚିଡେଇବୁ ନାହିଁ, ଜାଣିଛୁ କଣ କରିବି? ମୋ ଦାଢି ତୋ ଦାଢି ଓପାଡ଼ି ଯାଇ ପୋଲିସ ଷ୍ଟେସନ ହାଜର ହେବି, ଆଉ ସବୁ ସତ କଥା କହିଦେବି। ତାପରେ ତ ଅବସ୍ଥା କଣ ହବ ଜାଣିଛୁ?
ଏ ଚଣ୍ଡିଆ, ଆରେ ତୁ ରାଗିଲି କି ରେ?
ବୁଝିଲୁ ଗେଣ୍ଡୁଆ, ତୁ ବେଳେ ବେଳେ ଯେମିତି କଥା କହୁଛୁ, ମୋ ହାଡ଼ରେ ହୁଡୁମା ଫୁଟେଇ ଦଉଛୁ, ବୁଝିଲୁ? ସେମିତି ହେଲେ ବାବା ତୋ ବାଟ ଅଲଗା, ମୋ ବାଟ ଅଲଗା।
ଏ କୁଲୁ କୁଲୁ, ବୁଝିଲ, ଆମେ ତ ହେଲୁ ଛୋଟ ଜାତି, ଆମ ରକ୍ତଟା ଗରମ ହବା କଥା, ହେଲେ ତମେ ତ ହଉଛ ବଡ଼ ଜାତି, ଏ ତମ ରକ୍ତ ଏତେ କାହିଁ ଗରମ ହଉଛି? ତମେ ତ ଘିଅ ଖାଉଛ, ଦୁଧ ଖାଉଛ, ଭଲ ଜିନିଷ ଖାଉଛ, ତମ ରକ୍ତ କାହିଁ ଗରମ ହେଇଯାଉଛି?
ଆରେ ଗେଣ୍ଡୁଆ, ଇଏ ମାଲ ପିଇବାର ଜାତି ଅଜାତି କିଛି ନାହିଁ, ସେ କଥା ଛାଡେ। କଣ ରଖିଛୁ ବାହାର କଲୁ?
ଅଛି, ବଢିଆ ଜିନିଷ ଅଛି।
ଦେଖା।
ପୁରା ଏକଦମ ରକ୍ତ ଥଣ୍ଡା ହେଇଯିବ।
ଦେଖା ରେ।
ଏ ହୋ, ମଲା ମଲା।
ମଣିଷ ଟିକେ ବଞ୍ଚିଗଲା।
ହଁ, ନାଇଁ ମରି ଯାଇଥାନ୍ତ ଆଉ।
ଏବେ ଗେଣ୍ଡୁଆ, ସଞ୍ଜ ହେଇଗଲାଣି, କେହି ଦେଖା ଶୁଣା ନାହିଁ, ଏବେ ଚାଲ ପଳେଇବା। ଏଇଟା ଧ।
ତୁ କାନ୍ଦୁଛୁ କାହିଁକି? ତୋର କଣ ହେଇଛି? ଏଇ, ତୁ ଅଣ୍ଡିରାଟା ନା ମାଇକି ନେବି?
ନାଇଁ ବେ, ତୋ ଭାଉଜ କାଲି ସ୍ୱପ୍ନ ଦେଖିଲି। ସେ ମତେ ଡାକୁଛି।
କଣ କହିଲୁ?
କହୁଛି ଆସିବା ପାଇଁ।
ଶଳା ମାଇଚିଆ ଗଜଡ଼ିଆ, 18 ବର୍ଷ ହେଲାଣି ତୁ ବାହା ହେଲୁଣୁ, ତା ମାଇକିନା କୋଳରେ ଛୁଆଟିଏ ଦେଇପାରିଲୁ କି କୁଆଁ କୁଆଁ ଡାକ ଶୁଭେଇ ପାରିଲୁ? ଏଇଥରେ ଦେଖ ତୁ ଗୋଟେ ଅଣ୍ଡିରା।
ହଁ ବେ ଗେଣ୍ଡୁଆ, ତୁ ଏ କଟା ଘରେ ଚୂନ ଦଉଛୁ, ତୁ ଟା ଓଥଡ଼ା, ଏ ବିରହ ବିଷୟରେ ଜାଣିବୁ କେମିତି? ବାହା ହେଇଥାନ୍ତୁ, ଏ ବିରହ ଯନ୍ତ୍ରଣା କ'ଣ ତୁ ଜାଣିଥାନ୍ତୁ। ତୁ ତ ବାହା ହେଇନୁ, ଖାଲି ଏଠୁ ସେଠି ମୁହଁ ମାରୁଛୁ, ତୁ ଜାଣିବୁ କେମିତି?
ହଉ ହଉ, ଛାଡ଼େ ସେ କଥା ଛାଡ଼େ, ଏଥର ଟାଇମ୍ ହେଲାଣି, ଆମେ ଚିତା ଚତନ ହେଇକିରି ବାହାରି ପଡ଼ିବା। ମୁଁ ତ 10ଟା ବେଳେ ଉଠୁଛୁ, ତୋର କ'ଣ କାମ ଅଛି କହିଲୁ?
ଆବେ ଉଠିବି କ'ଣ? କାଲି ସେ ମାରୁଆ କଙ୍କଡ଼ା ଆଉ ଶୁଖୁଆ କୋଉଠୁ ଆଣିଥିଲୁ? ସେ ପଚା ପଚା ନେଇକି ଆସିଥିଲୁ, ତାକୁ ତ ରାତିରେ ଖାଇକି ରାତି ସାରା ବାଡ଼ିକି ଦୌଡୁଛି, ଆଉ ମୋର କଣ ଉଠିବା ଅବସ୍ଥା ଅଛି?
ତୋର ତ ଶଳା କିଛି ନାହିଁ, ଆଉ ତୁ ଉଠିବୁ।
ତୁ ଦେଖିଲେ ଜାଣିବୁ ନା ମୋର ଅଛି କି ନାହିଁ। ଆଉ
ତୋରି ଖାଲି ସବୁ ହଉଛି, ବୁଝିଲୁ? ହଁ।
ମୁଁ ମିଛ କହୁଛି? ବୋଲ ବୋଲ ବୋଲ, ଯଦି ମିଛ କହୁଛି ଟିକେ ଶୁଣିଲୁ କାଇଁ? ହୁଁ।
ହଉ ହଉ, ସେ କଥା ଛାଡ଼େ, ତାହେଲେ ଆମେ ଯିବା।
ମୋର ଆଉ ଯିବାର ଅବସ୍ଥା ଅଛି? ଶୁଣୁ, ମୋ କଥା ମିଛ ବୋଲି ଭାବୁଥିଲୁ?
ଛାଡ଼େ, ଯା
ବୋଲ, ମତେ ଧରିଲୁ ବା, ଆଗେ ବାଡ଼ିକି ଚାଲ, ତାପରେ ସିଆଡ଼େ ଯିବା। ଖଡ଼ ଖଡ଼ ହଉଛି। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। କଣ ହେଲା ବାଳିକେ, ଆସିବାର ପ୍ରୟୋଜନ?
ବାବା, ମୁଁ ଉଆଁସୀ କନ୍ୟା ବୋଲି କେହି ମୋତେ ବାହା ହେଉନାହାନ୍ତି। ମୋ ବାପା ମା ଛେଉଣ୍ଡ, ମୋ କଥା ବୁଝିବ କିଏ? କ'ଣ ଆପଣଙ୍କ ପାଖରେ ଏହାର କିଛି ପ୍ରତିକାରକ ଅଛି?
ଅଛି, ବସ, କହିଦିଅ।
ଅଛି, ଅଛି ବାଳିକେ, ପ୍ରତିକାର ଅଛି। ଆମ ବାବା ହଉଛନ୍ତି ତ୍ରିକାଳଦର୍ଶୀ।
ଓ ହୁଁ ବ୍ଲିଂ ବ୍ଲିଂ ଓ
ତପ ବଳରେ ସବୁ କିଛି ଜାଣିପାରିବେ। ହେଲେ କିନ୍ତୁ
କିନ୍ତୁ ପୁଣି କଣ?
ଓ
ଦୁବିଧାରେ ପକାନ୍ତୁନି, କୁହନ୍ତୁ।
ଓ ବସିଆ, ଟିକେ ହାତ ଦେଖେଇଲ। ତମର ଗୋଟେ ଗ୍ରହ ଅଛି, ତମକୁ କିଛି କରେଇ ଦେଉନି, ଅଶୁଭ କାମ ସବୁ ତମର। କିଛି ଦିନ ତଳେ ତମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା କି?
ହଁ ବାବା, ଆପଣ କେମିତି ଜାଣିଲେ?
ତମ ଜୀବନରେ ତିନି ଚାରିଟା ପୁଅ ଗଲେଣି, ବାହା ହେବାର ପ୍ରତିଶ୍ରୁତି ଦେଇ ତମକୁ ବାହା ହଉନାହାନ୍ତି। ଇଏ ପୁରା ଜଟିଳ ଅଛି। ହଁ, ଇଏ ପୁରା ଜଟିଳ ଅଛି।
କଣ କରିବି ବାବା?
ଅଛି, ତାର ବାଟ ଅଛି, ମୁଁ ବାଟ କରିବି ମା, ତୁ ବ୍ୟସ୍ତ ହନା। ହେଲେ ମା, ମୁଁ ରାତିରେ ପୂଜା କରିବି, ନିଶବ୍ଦ ରାତିରେ ଶ୍ମଶାନରେ ପୂଜା କରିବି। ତମକୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ପାରିବ ତ?
ମୋ ପାଖରେ ତ ଟଙ୍କା ପଇସା କିଛି ବି ନାହିଁ। ହଁ, ମୁଦିଟା।
ସେ ଚଳିବ, ଚଳିବ।
କାଢି। ହେଲେ ମା, ତମର କାମ କରିବାକୁ ପଡ଼ିବ। ଏ ପଞ୍ଚତୀର୍ଥ ଜଳରେ ତମକୁ 7 ଦିନ ଗାଧେଇବାକୁ ପଡ଼ିବ।
ହଁ, ଗାଧେଇବି ବାବା।
ଏକୁଟିଆ ତମେ ଗୋଟେ ଜାଗାରେ ରହିବାକୁ ପଡ଼ିବ।
ରହିବି ଗୁରୁଜୀ।
ପାରିବ ତ?
ପାରିବି।
ତାପରେ ମୁଁ ପୂଜା କରିସାରିକି ତମକୁ, ତମେ ଆସିବ, ଶନିବାର ଆସିବ। ଶନିବାର ଦିନ ତମେ ଆସିବ ରାତି 9ଟା ବେଳକୁ। ଏଇ ପାଣି ନେଇଯାଅ, ଏଇ ପାଣିରେ ତମେ ଗାଧେଇବ। ଦିନକୁ 2 ଥର ଗାଧେଇବ, ଜାଗା ଜାଗା ସବୁଥିରେ ପାଣି ମାରିବ, ଦେଖିବ ତାପରେ ତମର ପ୍ରତିକାର ହେଇଯିବ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆୟୁଷ୍ମାନ ପୂର୍ଣ୍ଣ ପରମାନୁ ଭବ। ମାତାରାଣୀ ତୁମର ଗୃହସ୍ଥ ଶାନ୍ତି କରି ତୁମ ଉପଯୁକ୍ତ ବର ଦେବେ। ବ୍ୟସ୍ତ ହେବନି ବାଳିକେ, ଯାଅ। ଆରେ ଗେଣ୍ଡୁଆ, ଏଗୁଡ଼ା 7 ଦିନ ହେଲା ସେ ଝିଅ ଗଲା କୁଆଡ଼େ ଗଲା କି? ଆରେ ଗାଁ ଲୋକ ଗାଁ କହି କାହିଁ ଦେଲା କି? ସେ ତ କହିଥିଲା 7 ଦିନ, ଆଜି 8 ଦିନ ହେଇଗଲାଣି। ତୁ ଗୋଟେ କାମ କଲୁ, ଏଇ ଦିଟା ଧଇଲୁ। ଓହୋ, ରବେ, ଆମେ ତମେ ଖାଲି ହଉଛୁ। କ'ଣ କରିବା କଲୁ? ମାଲ ତ ସରିଗଲା। କ'ଣ ଗୋଟେ ଦେଇଥିଲା ଯେ 1000 2000 ଟଙ୍କା ହେଲା, ତାକୁ ଅପେକ୍ଷା କରିବା ନା ଆଉ କୁଆଡ଼େ? ଆଉ ତ କେହି ଆସିବାର ନାହିଁ। ସେ ଛୁଆଟା ବଢ଼ିଆ ଛୁଆଟା। ସେ ଆମ କଥାରେ ପୁରା, ଆମେ ଯୋଉ ଭଣ୍ଡ କଥା କହିଲେ ସେ ପୁରା ଇଏ ହେଇଯାଇଛି।
ଅକଡ଼ା ବନିଯାଇଛି।
କିନ୍ତୁ ଆସିବା କଥା ତ ସେ ଝିଅକୁ ଯାହା ଲାଗୁଥିଲା, ମୁଁ ତାକୁ ଦେଖିଥିଲି, ସେ ଝିଅ ଆସିବା କଥା। ରବେ, ଥାନା କଥା କହିଲାଣି।
ସେତେ ଦିନ ହେଲା ଆସିନି ମାନେ କ'ଣ?
ତୁ ବେକାଳିଆ କଥାଟା କହୁଛୁ। କ'ଣ କରିବା କହିଲୁ? କ'ଣ କରିବା? ହଁ, ଖାଲି ଆସ, ସାଇଜ କର, ତୋର ଖସି ଯାଉଛି। ଦେଖିଲୁ, ଦେଖିଲୁ। ହଁ।
ବାବା, ପ୍ରଣାମ।
କ'ଣ ବାଳିକେ, ସେ ପାଣିରେ ଗାଧେଇଲ ତ?
ହଁ ବାବା, ଆପଣଙ୍କ ମନ୍ତୁରା ପାଣି ବହୁତ ବଢିଆ।
ଯଦି ବଢିଆ, ତମେ ଗାଁ ଲୋକ ଟିକେ ଜଣେଇଲନି।
ଜଣାଇବି କଣ, ଆପଣଙ୍କୁ ଦର୍ଶନ କରି ମନ୍ତୁରା ପାଣି ନେବା ପାଇଁ ବା ମୁଁ ସାରା ଗାଁ ଲୋକଙ୍କୁ ଡାକିଛି।
ଆରେ ଗେଣ୍ଡୁଆ, ଆଜି ମଣିଷ କା ମୁହଁ ଚାହିଁଥିଲା ରେ, ଆଜି ପୁରା ମାଲେ ମାଲେ ହବା। ଓଁ ହରେ।
ବୁଝିଲେ ନା ବାବା, ଆଜି ଆପଣଙ୍କର ପୂଜା ହେବ, ଭୋଗ ଲାଗିବ ଆଉ ବସ୍ତ୍ର ବି ମିଳିବ।
ମାନେ ବସ୍ତ୍ର ବି ମିଳିବ?
ବସ୍ତ୍ର ବି ମିଳିବ।
ପୂଜା ବି ହବ, ଭୋଗ ବି ଲାଗିବ, ଆଉ ବଢିଆ ହବ। ଆଉ ଆଉ ଡେରି କାହିଁକି?
ଆଉ ଶୁଣନ୍ତୁ ମ।
ଆଉ ଶୀଘ୍ର କରୁନା।
ଆଉ ବା ବାକି ଅଛି ଗୋଟେ ଜିନିଷ।
ଆଉ କଣ ଅଛି?
ତା ସହିତ ନାଲି ଖେଚୁଡ଼ିର ମଧ୍ୟ ବ୍ୟବସ୍ଥା ଅଛି।
ଆରେ ହେଇ, ଏ ନାଲି ଖେଚୁଡ଼ି ଏ ଭୋଗ ସହିତ କେମିତି ମିଶିବ?
କେମିତି ମିଶିବ ମାନେ ଆପଣ ସେଟା ପରେ ଜାଣିବେନି?
ହବ, ଯାହା ହଉ ଟିକେ ଖିଚୁଡ଼ି ଖାଇବା। ହଉ ହଉ ହଉ। ଇଏ ହଉ ବାଳିକା, ଠିକ ଠିକ ଠିକ। ମୁଁ କହୁନଥିଲି ମୋ ମନ୍ତ୍ର ପାଣି ଏକା ଅଛି ତ ସବୁ ଭଲ କରିଦେବ। ଆଉ ପ୍ରସ୍ତାବ ଆସିଲା ନା ନାଇଁ?
ହଁ, ପ୍ରସ୍ତାବ ଆସିବ, ମୁଁ ପୁରା ଭାସିଗଲିଣି।
ଭାସିଗଲୁଣି? ହଁ, ମୁଁ କହିନଥିଲି 4ଟା ଆସିବ? ମୁଁ 6ଟା ପଳେଇ ଆସିଲା। ଯା ହଉ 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 ହଉ, ସବୁ କାମ ହେଇଯାଇଛି। ହଁ, ବଢ଼ିଆ ହେଇଛି। ଆଉ ମୁଁ କହୁନଥିଲି 4ଟା 5ଟା ପ୍ରସ୍ତାବ ଆସିବ। ଆଉ ଯଦି ଦେଖିଲ, ଯଦି ତୁମ କାମ ହେଇଗଲା, ଆଉ ଆମ କହୁଥିଲ କ'ଣ ପୁରସ୍କାର?
ଦେବି ପୁରସ୍କାର।
ପୁରସ୍କାର? ଆଚ୍ଛା ହଉ, ଆଉ ଡେରି କାହିଁକି?
ହେଇ ଦେଖୁନାହାନ୍ତି, ଦେଖନ୍ତୁ।
ଏଇ, ଆମ ପାଖକୁ ଆସ ନା, ଜାଣିଛ ମୁଁ ତମକୁ ସବୁ ଭସ୍ମ କରିଦେବି। ଓମ୍ କ୍ଲିଂ କ୍ଲିଂ, ଓମ୍ କ୍ଲିଂ କ୍ଲିଂ, ଯା ଭସ୍ମ କରିଦେବି। ଓମ୍ କ୍ଲିଂ କ୍ଲିଂ। ଏଇ ଆମ ସାର୍ ଦେଖା। Sir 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 sir, ହଁ ସାର୍, ସେଇ ସେଇ ଚୋର।
ଯାହାଙ୍କ ବିଷୟରେ ପେପରରେ ଆଡଭର୍ଟାଇଜ କରାହେଇଥିଲା।
ସାର୍, ଆମେ ସବୁ ସେଇ ସାର୍, ଗାଁ ଲୋକ।
10,000 ଟଙ୍କା ପୁରସ୍କୃତ ରଖାଯାଇଥିଲା।
Sir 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 sir.
ଏ ତମେ ରୁହ, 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 ଆଇନକୁ ହାତକୁ ନିଅନି।
ସାର୍, ସାର୍।
ଆଇନକୁ ହାତକୁ ନିଅନି।
ସାର୍, ସାର୍।
ତାଙ୍କର ଯାହା ଦୋଷ ଅଛି, ସେଥିପାଇଁ ପୋଲିସ ତାଙ୍କୁ ଦଣ୍ଡ ଆଇନ ଅଛି, କାନୁନ ଅଛି।
ସାର୍, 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 ଠିକ କଥା।
ତମମାନେ ଜମା ଆଇନକୁ ହାତକୁ ନିଅନି।
Sir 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 sir.
ଆଇନକୁ ହାତକୁ ନିଅନି।